ପ୍ରଶାସନ ସାହାଯ୍ୟ କରନ୍ତୁ ଏମିତି, ଯେମିତି ଆଉ ଅନ୍ୟ ଲୋକଙ୍କ ପାଇଁ ଅସୁବିଧା ନ ହଉ। ମୁଁ ଆଜି ଯେମିତି ଅସୁବିଧାରେ ପଡ଼ିଲି, ଆଉ ଅନ୍ୟ ଲୋକଙ୍କ ପାଇଁ ସେମିତି ଅସୁବିଧା ନ ହଉ ଯେମିତି।
ଆଉ ବା ସେ କ'ଣ କହିଥାନ୍ତେ, ଆଉ ବା କ'ଣ ସେ ବଖାଣିଥାନ୍ତେ? 10 ମାସ ଗର୍ଭରେ ଧରି ଯେଉଁ ନୟନ ପିତୁଳାକୁ ଦୁନିଆକୁ ଆଣିଥିଲେ, ସେହି ସନ୍ତକକୁ ଯେ ଆଜି ମା କୋଳରୁ ଛଡ଼ାଇ ନେବ ନଗ୍ନ ବ୍ୟବସ୍ଥା, ଆଉ ବା ମାଟିଏ କ'ଣ କରିଥାନ୍ତେ? କେବଳ ଏତିକି କହିଛନ୍ତି, ଯାହା ହେଲା ହେଲା, ଆଗକୁ ଆଉ କାହା ସହ ନ ଘଟୁ, ଆଉ କାହା କୋଳରୁ ଚାଲି ନ ଯାଉ ଅନ୍ଧର ଲଉଡ଼ି।
ଆଉ କ'ଣ କହିବି, କ'ଣ ମୋ ପୁଅକୁ ଆଉ କିଏ ଦେବେ?
ଏହି ମା ସହ ଆଜି ଯାହା ଘଟିଯାଇଛି, ବ୍ୟବସ୍ଥାର ମୁଖା ଖୋଲି ଦେଇଛି। କାରଣ ଭିଡ଼ ମାରିଦେଇଛି ତାଙ୍କ 21 ବର୍ଷୀୟ ଭେଣ୍ଡିଆ ପୁଅଙ୍କୁ, ଯାହାଙ୍କ ନାଁ ରାକେଶ ଦାସ। ହୁଏତ ସଠିକ୍ ସମୟରେ ମେଡ଼ିକାଲରେ ଆମ୍ବୁଲାନ୍ସ ପହଞ୍ଚିଥିଲେ ରାକେଶ ବଞ୍ଚି ଯାଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ, 5 କିଲୋମିଟର ରାସ୍ତା ପାରି ହେବା ପାଇଁ 2.5 ଘଣ୍ଟା ଧରି ଟ୍ରାଫିକ୍ ଭିତରେ ଫସି ଯାଇଥିବା ଆମ୍ବୁଲାନ୍ସର ସରିଗଲା ଅକ୍ସିଜେନ୍। ସେହି ଅକ୍ସିଜେନ୍ ସହ ଉଡ଼ିଗଲା ରାକେଶଙ୍କ ପ୍ରାଣବାୟୁ।
ଡେଥର କାରଣ ହେଉଛି 18 ବାଙ୍କିରୁ ପାରାଦୀପ ଗଡ଼ ଯାକେ ବିଶ୍ୱକର୍ମା ପୂଜା ସକାଶେ ଯେଉଁ ଭିଡ଼ଟା ହେଇଥିଲା, ପ୍ରଶାସନ ନ କଣ୍ଟ୍ରୋଲ କରିପାରିବାରୁ ଡେଥର କାରଣ। ଭିଡ଼ ସକାଶେ ଅକ୍ସିଜେନ୍ ସିଲିଣ୍ଡର ଆମର କୁଜଙ୍ଗ ପାର ହେଇଛି, ସରିଗଲା। ଆମ୍ବୁଲାନ୍ସ ଡ୍ରାଇଭର କହିଲା ଅଳ୍ପ ଅଳ୍ପ ଅଛି, ତଥାପି ଯେତେବେଳେ ପୁରା ସରିଲା, ଚେଞ୍ଜ କରିବା ଭିତରେ ଆଉ ଭାଇ ଆଉ ଇଏ।
ସେଦିନ ଥିଲା ରବିବାର। ବିଶ୍ୱକର୍ମା ପୂଜା ପାଇଁ ପାରାଦୀପ ଥିଲା ବେଶ୍ ଚଳଚଞ୍ଚଳ। ଛୁଟି ଦିନ ପାଇଁ ଜମିଥିଲା ପ୍ରବଳ ଭିଡ଼। ତାହାରି ଭିତରେ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ ପାରାଦୀପ ନେହେରୁ ବଙ୍ଗଳାର ରାକେଶ। ଆଉ ଭର୍ତ୍ତି ହୋଇଥିଲେ 18 ବାଙ୍କି ହସ୍ପିଟାଲରେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେହି ମେଡ଼ିକାଲରୁ ପରିବାର ଲୋକେ ଏକ ଘରୋଇ ଆମ୍ବୁଲାନ୍ସରେ ରାକେଶଙ୍କୁ ଧରି ପ୍ରାୟ 100 କିଲୋମିଟର ଦୂର କଟକ ମୁହାଁ ହୋଇଥିଲେ ବାପା, ମା ଓ ଭାଇ। ଲାଗିଥିଲା ଅକ୍ସିଜେନ୍, ତଥାପି ସେହି ଆମ୍ବୁଲାନ୍ସରେ ମରଣ ସହ ଲଢ଼େଇ କରୁଥିଲେ ରାକେଶ। ପ୍ରତିଟି ସେକେଣ୍ଡ ଥିଲା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦୁର୍ଭାଗ୍ୟ, ଟ୍ରାଫିକ୍ ଭିଡ଼ ଯୋଗୁଁ 18 ବାଙ୍କିରୁ ଦୋଛକି ପ୍ରାୟ 5 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଆମ୍ବୁଲାନ୍ସକୁ ଲାଗିଗଲା 2.5 ଘଣ୍ଟାରୁ ଅଧିକ। ସନ୍ଧ୍ୟା 5:30ରୁ ରାତି ପ୍ରାୟ 8ଟା। ଏ ହେଉଛି ସେହି ମୁହୂର୍ତ୍ତର ଚିତ୍ର। ଚାରିଆଡ଼େ ଜାମ୍। ଆମ୍ବୁଲାନ୍ସରୁ ଓହ୍ଲାଇ ଆସି କେତେବେଳେ ରାକେଶଙ୍କ ଭାଇ ତ ଆଉ କେତେବେଳେ ଅନ୍ୟ ସମ୍ପର୍କୀୟ ଲୋକଙ୍କୁ ବାଟ ଛାଡ଼ିବାକୁ ନିବେଦନ ବି କରୁଥିଲେ ଏଭଳି ଭାବେ। ଶେଷରେ 2.5 ଘଣ୍ଟାର ପ୍ରତିବନ୍ଧକ ଦେଇ କଟକ ଏସ୍ସିବିରେ ପହଞ୍ଚି ଗଲେ ସିନା, ସେତିକି ବେଳକୁ ରାକେଶଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା।
ଗାଡ଼ି ଜାମ୍ ଏତେ ଯେ ରଙ୍ଗ ରୁଟ୍ରେ 3 ଲାଇନ୍ 4 ଲାଇନ୍ ଗାଡ଼ି। ମୁଁ ହାତ ଗୋଡ଼ ଯୋଡ଼ିକି ନେଉରା ହେଇଛି ଲୋକଙ୍କୁ ଯେ ଇଏ ସାଇଡ଼୍ ଦେଇଦିଅ, ଆମ୍ବୁଲାନ୍ସଟା ଫସିଛି। କେହି ଲୋକ ଟିକେ ସାଇଡ଼୍ ଦେଉନାହାନ୍ତି। ମନ୍ତ୍ରୀଙ୍କ ଗାଡ଼ିକି ସାଇଡ଼୍ ଦେଉଛନ୍ତି। ମନ୍ତ୍ରୀ ଗାଡ଼ି ତା ପୂର୍ବରୁ ଗଲା, ପୋଲିସ ପ୍ରଶାସନ ସାଇଡ଼୍ କରି ଯାଉଛି, କିନ୍ତୁ ଆମ୍ବୁଲାନ୍ସ ଟିକେ ସାଇଡ଼୍ ଦେଉନାହାନ୍ତି।
ଜୀବନଟିଏ ଚାଲିଯିବା ପରେ ଏବେ କାହାକୁ କହିବେ, କିଏ ଶୁଣିବ? କାରଣ ସେହି ସନ୍ଧ୍ୟାର ଭିଡ଼ ବେଳେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଗାଡ଼ି ବି ଯାଇଥିଲା। ସେହି ଗାଡ଼ିକୁ ଏସ୍କର୍ଟ କରି ପାରି କରାଇଥିଲା ପୋଲିସ। ଆଉ ମନ୍ତ୍ରୀ ଯିବାର କିଛି ସମୟ ପରେ 18 ବାଙ୍କି ଦୋଛକି ରାସ୍ତାର ଭିଡ଼ରେ ଫସିଗଲା ରାକେଶଙ୍କ ଆମ୍ବୁଲାନ୍ସ। ତେବେ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପୂର୍ବରୁ ବାରମ୍ବାର ପ୍ରସ୍ତୁତି ଚଳାଇଥିବା ପ୍ରଶାସନ କାହିଁକି ଟ୍ରାଫିକ୍ ପରିଚାଳନାରେ ଫେଲ୍ ମାରିଲା? ଆମ୍ବୁଲାନ୍ସ କିମ୍ବା ଜରୁରୀ ସେବାରେ ନିୟୋଜିତ ଗାଡ଼ି ପାଇଁ କାହିଁକି ନଥିଲା ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା? ସେହି ଆମ୍ବୁଲାନ୍ସ ଯିବା ପୂର୍ବରୁ ଯଦି ମନ୍ତ୍ରୀଙ୍କ ଗାଡ଼ିକୁ ଏସ୍କର୍ଟ କରି ନିଆଯାଇଥିଲା, ତେବେ କାହିଁକି ସମ୍ପୃକ୍ତ ଆମ୍ବୁଲାନ୍ସ ପ୍ରତି ଅଣଦେଖା? ଏଭଳି ପ୍ରଶ୍ନ ଉଠୁଥିବା ବେଳେ ଏନେଇ ପୋଲିସ କିମ୍ବା ଶିଳ୍ପମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦୀର୍ଘ 2.5 ଘଣ୍ଟା ଧରି ଆମ୍ବୁଲାନ୍ସଟି ଫସି ରହିଲା କିଭଳି? କାହାର ଏ ଅବହେଳା? ଏଥିପାଇଁ କାହାକୁ ଦାୟୀ କରାଯିବ? ଏ ନେଇ ପ୍ରତିକ୍ରିୟା ଜାଣିବା ପାଇଁ ପୋଲିସକୁ ଯୋଗାଯୋଗ କରିଥିଲେ ମଧ୍ୟ ଏ ବାବଦରେ କିଛି କହିବା ପାଇଁ ସ୍ପଷ୍ଟ ଭାବରେ ମନା କରିଛି ପାରାଦୀପ ପୋଲିସ।
ଦାୟିତ୍ୱହୀନ ବ୍ୟବସ୍ଥାର ଏହି ନଗ୍ନ ଉଦାହରଣ ପରେ ଅନ୍ତତଃ ଆଉ କେଉଁଠି ଏଭଳି ଘଟଣାର ପୁନରାବୃତ୍ତି ନ ହେଉ, ତାହା ସମସ୍ତଙ୍କ ଆଶା। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।